ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୁଲିସ ଗିରଫ କରିଛି। ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝଟିଆରପାରା ଗ୍ରାମର ଡାକେଶ ସାହୁ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ଗତ 2022 ମସିହାରେ ସେ ସ୍ଥାନୀୟ ଏକ କଲେଜରେ ଯୁକ୍ତ 2 ପଢୁଥିବା ବେଳେ ଡାକେଶ ତାଙ୍କୁ ହଇରାଣ ହରକତ କରୁଥିଲା। ଚଳିତ ବର୍ଷ ପୀଡ଼ିତା ରାଇଘର ଡିଗ୍ରୀ କଲେଜକୁ ପଢ଼ିବାକୁ ଯିବା ସମୟରେ ଗତ ଜୁଲାଇ ମାସରେ କଲେଜରୁ ଫେରିବା ସମୟରେ ଡରା ଧମକା କରି ଡାକେଶ୍ୱର ବାଇକ୍ରେ ବସି ନିଜ ଘରେ ଏକ ଅଲଗା କୋଠରୀ ମଧ୍ୟରେ ତାଲା ପକାଇ ରଖିଥିଲା। ପରିବାର ଲୋକେ ଝିଅ ଘରକୁ ନ ଫେରିବାରୁ କୁନ୍ଦେଇ ଥାନାରେ ଲିଖିତ ଜଣାଇବା ପରେ ଏକ ନିର୍ଦ୍ଦିଷ୍ଟ ମାମଲା ରୁଜୁ ହୋଇଥିଲା। ପରେ ଡାକେଶ ନିଜ ଘରେ ଲୁଚେଇ ରଖିଥିବା ଜାଣିପାରି ତାକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଯୁବତୀଙ୍କୁ ଉକ୍ତ ବନ୍ଦ କୋଠରୀରେ ଡରାଇ ଧମକାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଆସୁଥିଲା। ଗତ କିଛିଦିନ ପୂର୍ବେ ହୋଇଥିବା ତିଜ ପର୍ବରେ ପରିବାର ଲୋକେ ଯୁବତୀଙ୍କୁ ଘରକୁ ଡାକିଥିଲେ। ଘରେ ଆସି ଯୁବତୀ ଜଣକ ପରିବାର ଲୋକଙ୍କୁ ତା ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଜଣାଇଥିଲେ। ଏହାପରେ ଯୁବତୀ ଜଣକ କୁନ୍ଦେଇ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗକୁ ଆଧାର କରି କୁନ୍ଦେଇ ପୁଲିସ ରାକେଶକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।